ସ୍ୱରାଜଙ୍କ ଘରେ ଏତେ ସପୋର୍ଟ କରନ୍ତି ଯେ ଇଂଲିଶ ମିଡ଼ିୟମରୁ ଆଣିକି ଓଡ଼ିଆ ମିଡ଼ିୟମରେ ରଖିଦେଲେ, କେବଳ ଓଡ଼ିଆରେ ସ୍କ୍ରିପ୍ଟ ଭଲରେ ପଢ଼ିପାରିବ ବୋଲି।
ମୋତେ ଯେତେବେଳେ ଫାର୍ଷ୍ଟ ସ୍କ୍ରିପ୍ଟ ଦିଆଯାଇଥିଲା ପଢ଼ିବା ପାଇଁ, ମୁଁ ସ୍କ୍ରିପ୍ଟ ପଢ଼ିପାରିନଥିଲି, ଇଂଲିଶ ମିଡ଼ିୟମରେ ପଢ଼ୁଥିଲି। କିନ୍ତୁ ଘରେ ମୋର ଜେଜେମାଙ୍କର, ମୋ ବାପାଙ୍କର, ସମସ୍ତଙ୍କର ଓଡ଼ିଆ ପ୍ରତି ଗୋଟେ ଅଲଗା ଭଲ ପାଇବା। ତ ତେଣୁ ରିଏଲାଇଜ୍ କଲି ଯେ ନାଇଁ, ପିଲା ଓଡ଼ିଆ ଶିଖିବା ଦରକାର, ଯେହେତୁ ନିଜ ମାଟିରେ ରହୁଛି, ତେଣୁ ଓଡ଼ିଆ ଜାଣିବାଟା ନିହାତି ଦରକାର। ତେଣୁ ମୋତେ ଶିଶୁ ମନ୍ଦିରରେ ଆଡ଼ମିସନ୍ କରିଥିଲେ, ହରିବଡ଼ ଦେବଜୀ ଶିଶୁ ମନ୍ଦିରରେ।
ମୁଁ ଗୋଟେ ସୋସିଆଲ ମିଡ଼ିଆ ଷ୍ଟୋରିଜରେ ଦେଖିଲି, କାହାର ତମେ ଏବେ ବୁଝିପାରିବ କହିଲା ପରେ, ଯେ ତମେ କୁଆଡ଼େ ବହୁତ ଲିପଷ୍ଟିକ୍ ଲଗାଉଛ, ସେଥିରେ ଏଲିନା କମ୍ପ୍ଲେନ୍ କରୁଥିଲେ।
ଆଚ୍ଛା, ସେଇଟା ସାନୁ ସାର୍ଙ୍କର ଷ୍ଟୋରି ଦେଖିଥିବେ, ସୁଶାନ୍ତ ମଣି ସାର୍ଙ୍କ ଷ୍ଟୋରି ଦେଖିଥିବେ। ସେଇଟା ହେଇଥିଲା ଏମିତି କି ଏଲିନାଙ୍କୁ ମୁଁ ନେଇକି ଗୋଟେ ଗଛ ପଛକୁ ଯାଉଛି। ଗଛ ପଛକୁ ଯାଉଛି ଇନ୍ ସେନ୍ସ କିସ୍ ପାଇଁ ଯାଉଛି। ତ ଯେତେବେଳେ ଗଛ ପଛକୁ ଯାଉଛି, ସେଟା ଲିପଷ୍ଟିକ୍ କାହାର ଅଛି? ଏଲିନା ଓଠରେ ଅଛି। ତ ଯେତେବେଳେ ମୁଁ ଗଛରୁ ବାହାରକୁ ବାହାରୁଛି, ସେତେବେଳେ ତାଙ୍କ ଓଠରୁ ଲିପଷ୍ଟିକ୍ଟା ମୋ ଓଠରେ ଲାଗିଯାଉଛି। ସେୟା। ତ ତେଣୁ ଯେତେବେଳେ ସେଥିପାଇଁ ଲିପଷ୍ଟିକ୍ ଲଗାଉଥିଲି, ତ ସେଠୁ ଏଲିନା ମୋତେ ଚିଡ଼ଉଥିଲା, ଏ ଲିପଷ୍ଟିକ୍ ଲଗାଉଛୁ।
ଦି ଦି ଥର କଲଣି ତମେ ତୁ ମୋ ଲଭ୍ ଷ୍ଟୋରି, ଏବେ ତୁ ମୋ ଲଭ୍ ଷ୍ଟୋରି 2। ରିଏଲ୍ ଲାଇଫ୍ରେ କେତେଟା ଲଭ୍ ଷ୍ଟୋରି ହେଲାଣି?
ରିଏଲ୍ ଲାଇଫ୍ରେ ଲଭ୍ ଷ୍ଟୋରି ଏମିତି ତ କେବେ ସେମିତି ହେଇନାହିଁ। ପର୍ଟିକୁଲାର ୱେରେ। ଯେବେ ବି ହବ, ମୁଁ ସମସ୍ତଙ୍କୁ ସବୁ ଇଣ୍ଟରଭ୍ୟୁରେ ମୁଁ ଯୋଉଠିକୁ ବି ଯାଏ ଯେ ମୁଁ ନିଜେ ହିଁ ଜଣେଇଦେବି।
ତଥାପି କିଛି ମାନେ ଫ୍ଲର୍ଟିଂ କି ତମକୁ?
କେତେବେଳେ ସମୟ ମିଳେନି ଭାଇ।
ବହୁତ ଇଚ୍ଛା କିନ୍ତୁ।
ବହୁତ ଇଚ୍ଛା କାହାର ନା ତ ନଉନାହିଁ। ସିଚୁଏସନ୍ ଏମିତି ହେଇଥିଲା କି ସ୍କୁଲରେ କ'ଣ ଗୋଟେ କଥାରୁ ଗୋଟେ ମୋ ଆଉ ଗୋଟେ ସାଙ୍ଗ ସହିତ ତାର ଝଗଡ଼ା ହେଇଥିଲା। ସିଏ ଆସିକି ମୋତେ ସୋଦାସୋଦି କରିଥିଲା, କହିଥିଲା ଯେ ତୁ ତୋର ହାଇଟ୍ କମ୍, ତୁ ବାଙ୍ଗରୁଟା, ତୁ କ'ଣ କରିବୁ ତୋ ଲାଇଫରେ, ଏମିତି ଏମିତି ବହୁତ।
ଆଚ୍ଛା, ଏତେ କଥା।
ବହୁତ କଥା।
ହଁ ହଁ ହଁ
ସେଦିନଠୁ ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି, ଯାହା କହିଲୁ କହିଲୁ। ମୁଁ କାହାକୁ କିଛି ରିପ୍ଲାଏ ଦିଏ ନାହିଁ ସେସବୁ ଜିନିଷରେ। ତ ମୁଁ ଚୁପ୍ ରହିଯାଇଥିଲି। ମୁଁ ପ୍ରିମିୟର ଯାଇଥିଲି, I guess Muniguda. Muniguda premier ଯାଇଥିଲି। ଲେଲା ଲେଲାରେ ସେଠି ବହୁତ ଭିଡ଼ ହେଇଥିଲା। ସେଠୁ ଭିତରେ ଜଣେ ଡାକୁଛି ସ୍ୱରାଜ ସ୍ୱରାଜ ବୋଲି। ତ ମୁଁ ଜାଣିପାରୁନି ହଠାତ୍ ଯେ ମୋ ସାଇଡ଼୍ରେ ଥିଲେ, ମୁଁ ତାଙ୍କୁ କହିଲି ଟିକେ ଲାଇଟ୍ଟା ମାରନ୍ତୁ ନା, କିଏ ଡାକୁଛନ୍ତି। ଲାଇଟ୍ ମାରିଲା ବେଳକୁ ସେଇ ଝିଅ, ତାକୁ ପୋଲିସ ନେଇକି ପଳଉଛନ୍ତି, ବାହାର କରିଦେଉଛନ୍ତି ଯେ ପାଖକୁ ଆସିପାରିବୁନି, ବାହାରି ଯାଉ। ତ ସେଠୁ ସିଏ ଡାକୁଛି ସ୍ୱରାଜ ସ୍ୱରାଜ। ମୁଁ ତାକୁ କହିଲି, ଆରେ ଆରେ, ତାକୁ ଛାଡ଼ନ୍ତୁ, ତାକୁ ଛାଡ଼। ତାପରେ ଏବେ ଭଲ ସାଙ୍ଗ।
Favourite food?
ଘରେ ବେଶୀ ଶାନ୍ତି ଦିଏ ପଖାଳ।
ପଖାଳ। ପଖାଳ ସାଙ୍ଗରେ କ'ଣ?
ପଖାଳ ସାଙ୍ଗରେ ବଡ଼ିଚୁରା ହେଇଥିବ। ଆଉ ବାଇଗଣ ପୋଡ଼ା ହେଇଥିବ। ଆଳୁ ଚକଟି ହେଇଥିବ।
ଏ ବାରିପଦା ଲୋକ ବେଶୀ ମାଂସ ମୁଢ଼ି ଖାଆନ୍ତି, ତମେ ଖାଅ ନା ନାଇଁ?
ହଁ, ମୁଁ ଖାଏ। ମାଂସ ହେଇଥିଲେ ମୁଢ଼ି ଖାଇବି, ନହେଲେ ମୁଢ଼ି ଖାଇବି।
ଆଚ୍ଛା, ମାନେ ମାଂସ ହବ ଯଦି
ଅଛି ମୋର। ମୁଁ ଯଦି ସନ୍ତୁଳା କେବଳ ପଖାଳ ସହ ଖାଏ, ମୋର କମ୍ବିନେସନ୍ ସନ୍ତୁଳା ମୁଁ ରୁଟି ସହିତ ଖାଇବି।